ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସେଞ୍ଜେ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ପଖାଳ ଭାତ ଖାଇବାର୍ ଲାଗି ବାଇଗଣ ଭଜା ବନାମି। ଇ ବାଇଗଣ ଭଜା କିନି କେତନି କେତେ ଟେଷ୍ଟି ଲାଗ୍ସି ଆରୁ ଭିତର ନରମ, ବାହାର ପୁରା କୁରକୁରା, ଦେଖିକରି ଜାନିପାରୁଥିବେ। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଆସୁନ୍, ବାଇଗଣ ଭଜା ବନାବାର୍ ଷ୍ଟାର୍ଟ କର୍ମା। ଆଉ କିନି ଏଇଟା କେନ୍ତା ମସମସା ବି ହେଇଛେ ଆରୁ ଏନ୍ତା କରି ଭାଜିଲେ କିନି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାରିଟା ବାଇଗଣ ନେଇଯାଇଛେଁ ଆଉ ଏଟାକେ ଧୁଇ ଧୁଆ ଦେଇଛେଁ। ତ ବାଇଗଣକେ ଏବେ ଲମ୍ବା ଲମ୍ବା ସାଇଜ୍ରେ କାଟିଦେମା। ତ ବାଇଗଣକେ ମୁଇଁ ଏଇଟା ପତଲା ପତଲା କରି ଲମ୍ବା ସାଇଜ୍ରେ କାଟିଦେନି। ଇଆଡ଼େ ମସଲାରେ ଅରୁଆ ଚାଉଳ, ଶୁଖା ମିର୍ଚା ଆଉ ଲେସୁନ୍ ନେଇଯିମା, ଗୋଟେ ଚାମଚ ନେଇଯିମା ବେସନ। ତ ଏଇନେ ଗୋଟେ ଚାମଚ ବେସନ ଦେଇଦେନି। ମସଲା ସାଙ୍ଗେ ବାଟିଦେଲେ ବେସନଟା ବି ଭଲସେ ମିଶିଯିବା। ତ ଏଇନେ ଟିକେ ପାଣି ନେଇଯିମା ଆରୁ ଗୋଟେ ଚାମଚ ନେଇଯିମା ଜିରା। ଜିରା ଦେଲା ପରେ ଅଧା ଚାମଚ ନେଇଯିମା ହଳଦୀ ପାଉଡ଼ର ଆଉ ଏଇଟାକେ ଚିକନ କରି ବାଟିଦେମା। ତ ଏଇଟା ବାଟିକରି ଗୋଟେ ଖୁରିଥି ରୁକିଦେନି। ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍ ଆଉ ଭଲ୍ କରି ମିଶେଇଦେମା। ତ ମୁଇଁ ଏତ୍କିରି ବହଲିଆ ରଖିଛେଁ ଏଇଟା। ଇଆଡ଼େ କଢ଼େଇ ବସେଇ କରି କଢ଼େଇରେ ତେଲ ଦେଇ ଦେଇଛେଁ। ଏବେ ଆମେ ବାଇଗଣକେ ଆମର୍ ପିଠଉରେ ବୁଥି ବୁଥି କରି ସବୁ ବାଇଗଣକେ ଏନ୍ତା ଦେଇଦେମା। ତ ତାର୍ ଉପରେ ଆର୍ ଟିକେ ମୁଇଁ ତେଲ୍ ଦେଇ ଦଉଛେଁ। ଭଜାରେ ତେଲ୍ ଟିକେ ଅଧିକା ଲାଗ୍ସି। ଆଉ ଇଟା ଗୁଟେ ସାଇଡ଼୍ ଉଲ୍ଟେଇ ଦେମା, ଗୁଟେ ସାଇଡ଼୍ ଟିକେ ହେଲାନ। ତ ଉଲ୍ଟା ପୁଲ୍ଟା କରି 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 ଦୁଇ ସାଇଡ଼୍କେ ଆମେ ପୁରା କୁରକୁରା କରି ଭାଜ୍ମା ଏଟାକେ। ବାଇଗଣଟା ବି ଆମର୍ ଯେନ୍ତା ସିଝିଯିବା। ତ କେତେ ବଢ଼ିଆ ହେଇଛେ। ତ ବାସି ପଖାଲରେ ଖାଇବାର୍ ଲାଗି କେତନି କେତେ ଭଲ୍ ଲାଗ୍ସି। ଆଶା କରୁଛେ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। Bye bye.